ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଆପଣଙ୍କର ନାଇନ୍ଥ MCM 23/3/2026ରେ କ୍ଲଷ୍ଟର ଲେଭେଲରେ ବୈଠକ ହେବାର ଅଛି ଏବଂ ଯାହା 23 ତାରିଖ ଦିନ ଆପଣଙ୍କର MCM ମିଟିଂରେ ଆଲୋଚନା ହେଲା, ତ ତାକୁ ଆପଣଙ୍କର ସ୍କୁଲ ଷ୍ଟାଫ୍ ମିଟିଂ କରିବେ। ଯେହେତୁ ଏଥର ଗାଇଡ଼ଲାଇନରେ ମଧ୍ୟ ସ୍ପେଶାଲ ଲେଖିଦେଇଛି, 23 ତାରିଖ ଯାହା ଆଲୋଚନା ହେବ ତାହା ଆପଣଙ୍କର ସ୍କୁଲମାନଙ୍କରେ 24 ତାରିଖ ଅର୍ଥାତ୍ ନେକ୍ସଟ ୱାର୍କିଂ ଡେ ଦିନ ସ୍କୁଲରେ ଆଲୋଚନା ହେବ ଏବଂ ତା'ର ରିଜଲ୍ୟୁସନ୍ ଲେଖାଯିବ। ତେଣୁ ମୁଁ ଆପଣମାନଙ୍କ ପାଇଁ ସ୍କୁଲ ଲେଭେଲରେ resolution, staff meeting resolution ninth MCMକୁ ନେଇ କେମିତି ଲେଖିବେ 24/3/2026 ତାରିଖକୁ ନେଇ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ଡିଟେଲ୍ସ ଆପଣମାନଙ୍କ ପାଇଁ ସ୍ୟାମ୍ପଲ୍ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, 24/3/2026 ମଙ୍ଗଳବାର ନାଇନ୍ଥ MCM ସମ୍ବନ୍ଧୀୟ ବିଦ୍ୟାଳୟ ସ୍ତରୀୟ ଷ୍ଟାଫ୍ ମିଟିଂ ବୈଠକ ରିଜଲ୍ୟୁସନ୍ଟିଏ ଲେଖିବେ। ଅଦ୍ୟ ତା 24/3/2026 ରିଖ ମଙ୍ଗଳବାର ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ଆପଣଙ୍କ ସ୍କୁଲର ନାଁଟି ଦେବେ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଷ୍ଟାଫ୍ ମିଟିଂ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକର ମୁଖ୍ୟ ଉଦ୍ଦେଶ୍ୟ Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ letter number 1756 date 12/3/2026ର ନିର୍ଦ୍ଦେଶନାମା ଅନୁସାରେ ଗତ 23/3/2026 ରିଖ ସୋମବାର ହୋଇଥିବା ନାଇନ୍ଥ କ୍ଲଷ୍ଟର ସ୍ତରୀୟ ବୈଠକର ଆଲୋଚ୍ୟ ବିଷୟଗୁଡ଼ିକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତ କରାଗଲା। ପ୍ରସଙ୍ଗ 1, ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ସର୍ବପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈଠକରେ ଉପସ୍ଥିତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ସହ କାର୍ଯ୍ୟସୂଚୀ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ପ୍ରସଙ୍ଗ 2, ବିଗତ ଆଠଟି ମାସିକ ବୈଠକ ବିଷୟବସ୍ତୁର ଆଲୋଚନା। ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷକ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମନେ ପକାଇବା ପାଇଁ କହିଥିଲେ ଓ ଶେଷରେ ଏକ ତାଲିକା ପ୍ରସ୍ତୁତ କରିଥିଲେ, ଯଥା ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକାର ବ୍ୟବହାର, ଜୁଲାଇରୁ ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ବହୁ ଶ୍ରେଣୀ ପରିସ୍ଥିତିରେ ଶ୍ରେଣୀ ପରିଚାଳନା ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଉପସ୍ଥାପନା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ, ବିଦ୍ୟାଳୟର ବିକାଶ ଯୋଜନା SDP ଓ ସୁରକ୍ଷା ଓ ନିରାପତ୍ତା ଯୋଜନା SSP, ସାମଗ୍ରିକ ପ୍ରଗତି ପତ୍ର, ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା, ପ୍ରତିକାରାତ୍ମକ ଶିକ୍ଷକ ମୌଳିକ ସ୍ତର ଶିକ୍ଷଣର ସର୍ବେକ୍ଷଣ, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ଶିକ୍ଷଣ ସୋପାନ ରେଜିଷ୍ଟର, ଯାଦୁପେଡ଼ି ସାମଗ୍ରୀର ବ୍ୟବହାର, ଜିଲ୍ଲାଭିତ୍ତିକ ଶୈକ୍ଷିକ ଆଲୋଚନା, ନିପୁଣ ସପ୍ତାହ, ନିପୁଣ ବିଦ୍ୟାଳୟ, SOP, teacher and student attendance, ପଢ଼ିବା ଗଢ଼ିବା ଓଡ଼ିଶା ବର୍ଣ୍ଣାଳୀ କାର୍ଯ୍ୟକ୍ରମ ସଂକ୍ଷେପଣ, ଉପରୋକ୍ତ ସମସ୍ତ ବିଷୟବସ୍ତୁ ଉପରେ ସମ୍ୟକ ଆଲୋଚନା କରାଗଲା। ପ୍ରସଙ୍ଗ 3, ଶିକ୍ଷଣ ସୋପାନ ରେଜିଷ୍ଟର। ଫେବୃଆରୀ ମାସର ଶିକ୍ଷଣ ଫଳାଫଳକୁ କିପରି ଲିପିବଦ୍ଧ କରାଗଲା, ଭାଷା ଓ ଗଣିତରେ କେତେଜଣ ଶିକ୍ଷାର୍ଥୀ ଷ୍ଟାର, କେତେଜଣ ପ୍ଲସ୍ ଓ କେତେଜଣ ରେଡ୍ ଟ୍ରାଇଙ୍ଗେଲ ପ୍ରତୀକରେ ଅଛନ୍ତି ଓ ପ୍ରତି ସ୍ତର। ତାପରେ ପ୍ରସଙ୍ଗ 4, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଫଳାଫଳର ବିଶ୍ଳେଷଣ ଏବଂ ପରବର୍ତ୍ତୀ ପଦକ୍ଷେପ। ସମାପ୍ତି ସୂଚକ ମାନ ନିର୍ଦ୍ଧାରଣର ଫଳାଫଳକୁ କିପରି ଲିପିବଦ୍ଧ କରିବା, ଶିକ୍ଷାର୍ଥୀଙ୍କୁ ଶିକ୍ଷଣ ଅସୁବିଧାକୁ ଚିହ୍ନଟ କରିବା, ଶିକ୍ଷାର୍ଥୀଙ୍କ ଅଭିଭାବକଙ୍କ ସହ ସେ ସମ୍ବନ୍ଧରେ ଆଲୋଚନା କରିବା ବିଷୟରେ ବୁଝାଇ ଦିଆଗଲା। ପ୍ରସଙ୍ଗ 5, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ। ଜାନୁଆରୀ 2026ରେ ଡାଏଟ୍ର ଶିକ୍ଷକ ପ୍ରଶିକ୍ଷକମାନେ 112ଟି FLN ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ କରି ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାକୁ ଦେଖି ବିଭିନ୍ନ ସୂଚକ ଉପରେ ଦେଇଥିବା ତଥ୍ୟ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ପ୍ରସଙ୍ଗ 6, ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ। ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ କ'ଣ, ଏହା କାହିଁକି କରାଯିବ ଓ କିପରି କାର୍ଯ୍ୟକାରୀ ହେବ, ସେ ବିଷୟରେ ଆଲୋଚନା କରାଗଲା। ଯେପରିକି ଏହା ଏପ୍ରିଲ ଠାରୁ ଜୁନ୍ 6 ସପ୍ତାହର କାର୍ଯ୍ୟକ୍ରମ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ତିନୋଟି କାର୍ଯ୍ୟ ପୁସ୍ତିକା ଓ ଗୋଟିଏ ଶିକ୍ଷକ ସହାୟକ ପୁସ୍ତିକାର ପ୍ରସ୍ତୁତି କରାଯାଇଥିବା କଥା କୁହାଗଲା। ପ୍ରଥମ ଶ୍ରେଣୀ ପାଇଁ ପାଞ୍ଚଟି ବିକାଶ ଦିଗକୁ ଆଧାର କରି 44ଟି କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରାଯାଇଛି। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ 22ଟି ଭାଷା କାର୍ଯ୍ୟଫର୍ଦ୍ଦ ଓ 22ଟି ସଂଖ୍ୟାଜ୍ଞାନ କାର୍ଯ୍ୟଫର୍ଦ୍ଦ କରାଯିବାର ବ୍ୟବସ୍ଥା ରହିଛି। କାର୍ଯ୍ୟପୁସ୍ତିକାର ଶେଷ ପୃଷ୍ଠାରେ ବ୍ୟକ୍ତିଗତ ଶୈକ୍ଷିକ ପ୍ରଗତି ପତ୍ରରେ ପିଲାଟି ଶିକ୍ଷଣ ଫଳାଫଳ ହାସଲ କରିଥିଲେ ଷ୍ଟାର, ଆଂଶିକ ଭାବେ ହାସଲ କରିଥିଲେ ପ୍ଲସ୍, ଆଦୌ ହାସଲ କରିପାରିନଥିଲେ ରେଡ୍ ଟ୍ରାଏଙ୍ଗେଲ୍ ପ୍ରତୀକ ଦେବାର ବ୍ୟବସ୍ଥା ରହିଥିବା କଥା କୁହାଗଲା। ପ୍ରସଙ୍ଗ 7, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। MCM ଆୟୋଜିତ ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶକୁ ଦେଖି ନିଜ ବିଦ୍ୟାଳୟରେ କେଉଁ ସବୁ କାର୍ଯ୍ୟକ୍ରମ କରାଯିବ, ତାହା ଆଲୋଚନା କରାଗଲା। ପ୍ରସଙ୍ଗ 8, ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଏବଂ ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ଏପ୍ରିଲ 2 ତାରିଖ ପ୍ରଥମ ଦିନ, ଏପ୍ରିଲ 6 ତାରିଖ ଦ୍ୱିତୀୟ ଦିନ, ଏପ୍ରିଲ 7 ତାରିଖ ତୃତୀୟ ଦିନ, ଏପ୍ରିଲ 8 ତାରିଖ ଚତୁର୍ଥ ଦିନ ପର୍ଯ୍ୟନ୍ତ ହେବ। ତେଣୁ ସରକାରଙ୍କର ନିର୍ଦ୍ଦେଶନାମା ଆଧାରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଏପ୍ରିଲ 2 ତାରିଖରେ ହେବ। ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିମନ୍ତ୍ରଣ ପତ୍ର ବଣ୍ଟନ କରାଯିବ। ଜିଲ୍ଲା ଓ ବ୍ଲକ ସ୍ତରରେ ସଚେତନତା ରଥର ଶୁଭାରମ୍ଭ ହେବ। ବିଦ୍ୟାଳୟ ସ୍ତରରେ ରଙ୍ଗ ପସରା, ଖେଳ ଘର, ଗପ ରାଇଜ ଆଦି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ତାପରେ ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ। ବିଦ୍ୟାଳୟ ସ୍ତରରେ ଅଭିଭାବକଙ୍କର ହ୍ୱାଟ୍ସଆପ୍ ଗ୍ରୁପକୁ 10 ଏପ୍ରିଲ 2026 ସୁଦ୍ଧା ସକ୍ରିୟ କରାଯିବା କଥା କୁହାଗଲା। ଯାହାର ସ୍ମାର୍ଟଫୋନ୍ ନଥିବ, ଟେକ୍ସଟ ମେସେଜ, ଭଏସ୍ କଲ୍ ମାଧ୍ୟମରେ ସୂଚନା ଦିଆଯିବ। ଏହି କାର୍ଯ୍ୟକ୍ରମ ମଇ 7ରୁ ଆରମ୍ଭ ହେବ। ନିପୁଣ ଓଡ଼ିଶା, ବୀଣା ଦିଦି ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବୁ ଅଭିଭାବକଙ୍କୁ ସୂଚନା ପ୍ରଦାନ କରାଯିବା କଥା ବୁଝାଇ ଦିଆଗଲା। ପ୍ରସଙ୍ଗ 9, ମୁଁ ଆଉ କ'ଣ ଶିଖିବାକୁ ଚାହୁଁଛି, ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍। ଆସନ୍ତା ବର୍ଷ ମାସିକ ବୈଠକରେ କେଉଁ ସବୁ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା ପାଇଁ ଆଶା ରଖିଛନ୍ତି, ବ୍ୟକ୍ତିଗତ ଭାବେ ଦର୍ଶାଇବାକୁ କୁହାଗଲା। ତାପରେ ପ୍ରସଙ୍ଗ 10, ସଂକ୍ଷେପଣ ଓ ଧନ୍ୟବାଦ ଜଣାଇ ବୈଠକ ସମାପ୍ତି। ସର୍ବଶେଷରେ ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇ ବୈଠକ ସମାପ୍ତି ଘୋଷଣା କରିଥିଲେ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର, ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର। ତ ଏହିପରି ଆପଣଙ୍କର ସ୍କୁଲରେ ରିଜଲ୍ୟୁସନ୍ ଲେଖିନେବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।